ଆକାଶରୁ ଅଗ୍ନିବର୍ଷା, ତାପମାତ୍ରା 40 ଡିଗ୍ରୀ ପାର। ଭୀଷଣ ତାତିରେ ଜଳିଯାଉଛି ଦେହ ହାତ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଭାଜି ହେଉଛନ୍ତି ଜଗତସିଂହପୁର ଜିଲ୍ଲାବାସୀ। ଉପକୂଳରେ ଝାଞ୍ଜି ପବନ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରି ପକାଉଛି। ଖଇଫୁଟା ଖରା ଯୋଗୁଁ ଦିନ 10ଟାରୁ ସୁନସାନ ହୋଇଯାଉଛି ରାସ୍ତାଘାଟ। ଏପଟେ ଅଘୋଷିତ ବିଦ୍ୟୁତ୍ କାଟ୍ ପାଇଁ ପାଠପଢ଼ାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ତାତିରୁ ତ୍ରାହି ପାଇବା ପାଇଁ ଥଣ୍ଡା ପାନୀୟ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି।
ଆଉ ଅସହ୍ୟ ଖରା, ଯେଉଁଭଳି ଭାବରେ ଖରାର ପ୍ରକୋପ ବଢ଼ିଛି, ଏହା ନିଶ୍ଚିତ ଭାବରେ ମାନେ ଅତ୍ୟନ୍ତ ଅସହ୍ୟ। ସୂର୍ଯ୍ୟଙ୍କର ନିଆଁ ବର୍ଷିଥିଲା ବେଳେ ଲାଇନ୍ କାଟ୍, ଯେଉଁ ବିଦ୍ୟୁତ କାଟ୍ ହେଉଛି, ଏଇଟା ଆହୁରି ଯନ୍ତ୍ରଣାଦାୟକ।
ପରୀକ୍ଷା ସମୟରେ ବି ଦିନବେଳା ଆଉ ରାତି ବେଳା ଦୁଇ ଟାଇମ୍ ପାୱାର କଟ୍ କରୁଛନ୍ତି। ସୋ ଏ ଯୋଗୁଁ ପଢ଼ି ହେଉନି ଆଉ ଏଇ ପାୱାର ଖରା ବି ବହୁତ ଜୋର ହେଉଛି।
କଷ୍ଟମର କେୟାର ଖୋଲିଲା ପରେ ଲୋକମାନେ ଯେଉଁ ଅନଲାଇନ୍ରେ ମୋ ବିଦ୍ୟୁତରେ କିମ୍ବା ଏ ଯେଉଁ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି, ଇମିଡ଼ିଏଟ୍ ବି ଲାଇନ୍ ହେଇଯାଉଛି, ବେଶୀ ସମୟ ବି ଲାଗୁନି। ପେଣ୍ଡିଂ ଆଗ ଭଳିଆ ବି ନାହିଁ। ପାୱାର କଟ୍ କରାହେଉଛି ଦିନ ରାତି ବେଳା ହେଉଛି 10ଟା 45 11:30, ତାପରେ ସକାଳ ବେଳା ହେଉଛି 5ଟା, 5:30ରୁ 6ଟା 15।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ବି ସମାନ ସ୍ଥିତି। ଅସହ୍ୟ ଗରମରେ କଲବଲ ହେଉଛନ୍ତି ଅଞ୍ଚଳବାସୀ। ଦିନବେଳା ଘରୁ ବାହାରିବା ଲୋକଙ୍କ ପକ୍ଷେ ସମ୍ଭବ ହେଉନି। ସେପଟେ ଗ୍ରୀଷ୍ମ ପାଇଁ ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଜାରି କରାଯାଉଛି। ଲୋକଙ୍କୁ ଘରୁ ବାହାରିବାକୁ ବାରଣ କରାଯାଇଥିବା ବେଳେ ଅଂଶୁଘାତ ମୁକାବିଲା ପାଇଁ ଉପଖଣ୍ଡ ଚିକିତ୍ସାଳୟରେ ସ୍ୱତନ୍ତ୍ର ଅଂଶୁଘାତ ୱାର୍ଡ ବ୍ୟବସ୍ଥା ହୋଇଛି।
ଯେନ୍ ହିସାବର ଖରା ହଉଛେ ଯେ 10 ବଜିଗଲେ ଘରୁ ବାହାରି ନି ହେବାର୍। ତେପଣ ଖରା, ଯେନ୍ଟାକି ପ୍ରବଳରୁ ଅତି ପ୍ରବଳ ଖରା କୁହାଯାଇଛି, ସେ ହିସାବର ଖରା, ମାନେ ଟାଣ ଖରା, 10 ବଜେ ଘରୁ ବାହାରି ନି ହେବାର୍, ଲାଇନ୍ କାଟା ହଉଛେ, ମାନେ ଜୀବନ ଅସ୍ତବ୍ୟସ୍ତ ହେଇଯାଉଛେ।
4-5 ଦିନ ହେଲାନ ବେଶୀ କରିକି ସବୁ ଆମର ଏଇ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ପାର୍ଟିକୁଲାରଲି ସବୁନେ 44-45 ଅଛି। ତାର୍ ଲାଗି ଆମର ପାଖେ ଦୁଇଟା ଏସି ରୁମ୍ ରଖାହେଇଛେ କେବିନରେ। ସେଟା 24 ଘଣ୍ଟା ଇଏ, ଯେତେବେଳେ ଯିଏ ଯଦି ଅଂଶୁଘାତ ନେଇକରି ଆସିଲେ ଆମେ ତାକୁ ଚିକିତ୍ସା କରିଥାଉ। ଆଉ ଆମର ବାକି ଇନଡୋର୍ ଗୁଡ଼ାକ ବି ସବୁ ଗୁଡ଼ାକ ଏସି ଅଛି। ତାର ବାହାରେ ଆମେ ପାଣିର ପର୍ଯ୍ୟାପ୍ତ ବ୍ୟବସ୍ଥା କରିଛୁ।
ଅସହ୍ୟ ତାତିରେ କଲବଲ ହେଉଛି ସାରା ଓଡ଼ିଶା। ତାତି କ୍ରମାଗତ ଭାବେ ବଢୁଥିବା ବେଳେ ଗ୍ରୀଷ୍ମପ୍ରବାହ ମୁକାବିଲା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ଜଗତସିଂହପୁରରୁ ଦୀପ୍ତି ମହାନ୍ତି ଓ ସମ୍ବଲପୁର କୁଚିଣ୍ଡାରୁ ଲିପୁନଚାନ୍ଦ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।